ରାଜ୍ୟସଭାର 57ଟି ଆସନ ପାଇଁ ଭିନ୍ନ ଭିନ୍ନ ରାଜନୈତିକ ଦଳର ଦକ୍ଷ ନେତା ଚର୍ଚ୍ଚାରେ ରହିଛନ୍ତି। 10 ଜୁନରେ ନିର୍ବାଚନ ହୋଇଥିବା ବେଳେ ଏହା ପୂର୍ବରୁ ଅଧିକାଂଶ ଆସନ ପାଇଁ ପ୍ରାର୍ଥୀଙ୍କୁ ସାଂସଦ ଭାବେ ବଛା ସରିଛି। ପୂର୍ବରୁ ବିନା କୌଣସି ବିରୋଧରେ 41ଟି ଆସନ ପାଇଁ ସାଂସଦଙ୍କ ନାମ ଘୋଷଣା ହୋଇସାରିଛି। ଏହି ଆସନ ପାଇଁ କୌଣସି ବିବାଦ ନଥିଲା, ଆଉ ପ୍ରାର୍ଥୀଙ୍କ ଚୟନ ଏକ ପ୍ରକାର ଧାର୍ଯ୍ୟ ରହିଥିଲା। ଫଳରେ 10 ଜୁନ୍ ନିର୍ବାଚନ ପୂର୍ବରୁ ଏହି ଆସନ ପାଇଁ ସାଂସଦଙ୍କ ନାମ ଘୋଷଣା କରାଯାଇଛି। ଆରଜେଡିର ମିସା ଭାରତୀ, କଂଗ୍ରେସର ରାଜୀବ ଶୁକ୍ଲା ଓ ପି ଚିଦାମ୍ବରମ, ବିଜେପିର କବିତା ପାଟିଦାର ଓ ସୁମିତ୍ରା ବାଲ୍ମୀକି, ଆରଏଲଡିର ଜୟନ୍ତ ଚୌଧୁରୀ, ସମାଜବାଦୀ ପାର୍ଟିର କପିଲ ସିବଲ, ଏମାନେ ସେହି ଚର୍ଚ୍ଚିତ ଚେହେରା ଯାହାଙ୍କ ନାମ ରାଜ୍ୟସଭା ସାଂସଦ ଭାବେ ଘୋଷଣା କରାଯାଇଛି। ସେପଟେ ରାଜ୍ୟସଭା ପାଇଁ ନିର୍ବିରୋଧ ଭାବେ ନିର୍ବାଚିତ ହୋଇଥିବା 41ଟି ସାଂସଦଙ୍କ ତାଲିକା ଯଦି ରାଜ୍ୟ ଅନୁସାରେ ଦେଖିବା, ତାହେଲେ ଏମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶର ସମସ୍ତ 11ଟି ଆସନ ପାଇଁ ସାଂସଦ ବିନା କୌଣସି ବିରୋଧରେ ନିର୍ବାଚିତ ହୋଇଛନ୍ତି। ତାମିଲନାଡୁର 6ଟି ଆସନ ପାଇଁ ସାଂସଦ ନିର୍ବାଚିତ। ବିହାରର 5ଟି ଆସନ ଓ ଆନ୍ଧ୍ରପ୍ରଦେଶର 4ଟି ଆସନ ପାଇଁ ସାଂସଦ ନିର୍ବାଚିତ। ଓଡ଼ିଶା 3 ସାଂସଦ ଓ ମଧ୍ୟପ୍ରଦେଶର 3 ସାଂସଦ ନିର୍ବାଚିତ। ଝାଡ଼ଖଣ୍ଡ, ତେଲେଙ୍ଗାନା ଓ ପଞ୍ଜାବରେ 2ଟି ଲେଖାଏଁ ଆସନ ପାଇଁ ସାଂସଦ ନିର୍ବାଚିତ। ଉତ୍ତରାଖଣ୍ଡର ଗୋଟିଏ ଆସନ ପାଇଁ ବିନା କୌଣସି ବିରୋଧରେ ସାଂସଦ ନିର୍ବାଚିତ ହୋଇଛନ୍ତି। ଯଦି ସମସ୍ତ ନିର୍ବାଚିତ ଆସନ ଉପରେ ନଜର ପକାଇବା, ତାହେଲେ ଏଥିରେ ସର୍ବାଧିକ 14 ଜଣ ପ୍ରାର୍ଥୀ ବିଜେପିର ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ଓ ୱାଇଏସ୍ଆର୍ କଂଗ୍ରେସର 4 ଜଣ ଲେଖାଏଁ ପ୍ରାର୍ଥୀ, 3 ଜଣ ଲେଖାଏଁ ପ୍ରାର୍ଥୀ ବିଜେଡି ଓ ଡିଏମ୍କେର ରହିଛନ୍ତି। ସେହିପରି ଟିଆର୍ଏସ୍, ଆନ୍ନାଦ୍ରମୁକ ଏବଂ ଆମ୍ ଆଦମୀ ପାର୍ଟିର 2 ଜଣ ପ୍ରାର୍ଥୀ ରହିଥିବା ବେଳେ ସମାଜବାଦୀ ପାର୍ଟି, ଆର୍ଏଲ୍ଡି, ଜେଏମ୍ଏମ୍ ଏବଂ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ବିନା କୌଣସି ବିରୋଧରେ ସାଂସଦ ଭାବେ ବଛା ହୋଇଛନ୍ତି।
ଦେଶର 15ଟି ରାଜ୍ୟରେ 57ଟି ଆସନ ଖାଲି ରହିଛି। 10 ଜୁନ୍ ଶୁକ୍ରବାର ଦିନ ଏହି ଆସନଗୁଡ଼ିକରେ ନିର୍ବାଚନ ମଧ୍ୟ ଶେଷ ହୋଇଛି। ତେବେ ରାଜସ୍ଥାନ, ହରିୟାଣା ଓ ମହାରାଷ୍ଟ୍ରରେ ରାଜ୍ୟସଭା ନିର୍ବାଚନକୁ ନେଇ ଦେଖିବାକୁ ମିଳିଛି ଜବରଦସ୍ତ ହଙ୍ଗାମା।
My victory today is not my victory. It is a victory for Team Congress. The entire Congress party, DK Shivakumar, the PCC president, Mr. Siddaramaiah, the CLP leader, the chief whips, all the MLAs, everybody voted, not a single invalid vote. It's really a victory for teamwork and team effort. It is Team Congress that has won. My young colleague, Mansoor Ali Khan, deserves full credit for his fighting spirit. He has exposed the link between the JDS and the BJP.
देखो, रिजल्ट तो आ गया ना। अब रिजल्ट आने के बाद विलाप मंडली जो है वो अपना करती रहती है काम। रिजल्ट आ चुका है।
ଶୁକ୍ରବାର 4ଟି ରାଜ୍ୟର 16ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଶେଷ ହୋଇଛି। ମହାରାଷ୍ଟ୍ରର 6ଟି ଆସନ, ରାଜସ୍ଥାନର 4ଟି ଆସନ, କର୍ଣ୍ଣାଟକର 4ଟି ଏବଂ ହରିୟାଣାର 2ଟି ଆସନ ପାଇଁ ନିର୍ବାଚନ ହୋଇଛି। ଆଉ ଫଳାଫଳ ପୂର୍ବରୁ ହରିୟାଣା ଓ ମହାରାଷ୍ଟ୍ରରେ ଜବରଦସ୍ତ ହଙ୍ଗାମା ଦେଖିବାକୁ ମିଳିଛି। Bureau report, Kanak news.